ଆଜି ଆମେ ଶୁଣିବା ଭାଇ ଜିଉନ୍ତିଆ ଓଷା କଥା ବା ଦୁର୍ଗାଷ୍ଟମୀ ବ୍ରତ କଥା। ପ୍ରଥମ ଛନ୍ଦ। ବନ୍ଦଇ ଜଗତ ଜନନୀ ଗିରିରାଜ ନନ୍ଦିନୀ, ହରମ ଦୁର୍ଗତି ଦୁର୍ଗେ ଗୋ ହର ମନ ମୋହିନୀ। ନୂପୁର ରଞ୍ଜିତ ଆରକ୍ତ ଚାରୁ ପଦ୍ମଚରଣେ, ଶରତ ଶରଣ ରଖ ଦିନ ଏ ଅକିଞ୍ଚନେ। କାଞ୍ଚନ ନିନ୍ଦିତ ଶ୍ରୀଅଙ୍ଗେ ରକ୍ତ ଅମ୍ବର ସାଜେ, କରିନ୍ଦ୍ର ଗମନେ ମଧୁର କଟି କଙ୍କିଣୀ ବାଜେ। ବାହେ ବାଜୁ ବନ୍ଧ ଶୋଭଇ କରେ ମର୍କତ ଚୂଡ଼ି, ବସଦେ ସେ ହୀରା ପଦକ ହେମ କମଳ କଢ଼ି। ଦଶ ଭୁଜେ ଦଶ ଆୟୁଧ ତର୍ପି ଦର୍ପ ଦଳନେ, କଣ୍ଠେ ଚାପ ପରି ସୁବର୍ଣ୍ଣ କାପ ଯୁଗଳ କନେ। ମନ୍ଦାର ଅଧର ସ୍ଫଟିକ ଜିଣି ଦଶନ ବନ୍ତି, ନାସାପୁଟେ ମୁକ୍ତା ବସଣି ଶୋଭା ଝଟକ ଜ୍ୟୋତି। ଖଞ୍ଜନ ନୟନେ ଅଞ୍ଜନ ଭାଲେ ସିନ୍ଦୁରର ବିନ୍ଦୁ, ସୁବର୍ଣ୍ଣ ମେଘ କି ଉଇଁଛି ବାଳ କୁମୁଦ ବନ୍ଧୁ। ଭ୍ରମର ନିନ୍ଦିତ କୁଞ୍ଚିତ ବେଣୀ ଚାରୁ କୁନ୍ତଳେ, ବିକଶଇ ସାର ସୁଷମା ବେଢ଼ା ବକୁଳ ମାଳେ। କରିଟ ମୁକୁଟ ଛଟକ ଶୋଭା ତଥି ଉପର, ସୁବର୍ଣ୍ଣ ଶିଖରୀ ଶିଖରେ କିଅବା ଦିବାକର। ଲମ୍ବିଛି ସର୍ବାଙ୍ଗେ ବହନ ବିଲ୍ୱ ମନ୍ଦାର ମାଳ, ଶୋଭାସରେ ଡୁବି ରହିଛି ଭକ୍ତ ଚିତ୍ତ ମରାଳ। ସଂସାର ସୁଷମା ଶରଣ ଯାଇ ଚରଣ ତଳେ, କି ବର୍ଣ୍ଣିବ ରୂପ ମାଧୁରୀ ଜନ୍ମି ଅବନୀ ତଳେ। ତୋହରି ଉପମା ତୁହି ମା ଜୟ ସିଂହବାହିନୀ, ଅଭକ୍ତ କୂଳରେ କୃତାନ୍ତ ଭକ୍ତ ଚିତ୍ତ ତପଣି। ଦୁରନ୍ତ ଦଇତ ମହିଷାସୁର ପ୍ରବଳ ତାପେ, ତାପିତ ଦେବଙ୍କ ଆତଙ୍କ ଦିନେ ଖଣ୍ଡିଲୁ ଆପେ। ଚଣ୍ଡୀ ଚାମୁଣ୍ଡାଦି ସଙ୍ଗତେ ବିନ୍ଧ୍ୟଗିରି ବାସିନୀ, ଆଜନି ଅସମ୍ଭବ ପ୍ରକାଶ ହେଲୁ ଆଦି ଜନନୀ। ଚଣ୍ଡମୁଣ୍ଡ ଶୁମ୍ଭ ନିଶୁମ୍ଭ ରକ୍ତବୀର୍ଯ୍ୟ ଆବର, ଆଦି ଶକ୍ତି ଶକ୍ତି ବିସାରି ଦୈତ୍ୟ କଲୁ ସଂହାର। ବ୍ରହ୍ମାବରେ ମହିଷାସୁର ଶ୍ରୀଭୁବନ ବିଜୟୀ, କାମାତୁରେ ହେଲା ପ୍ରବେଶ ତୋର ଛାମୁରେ ଯାଇ। ତାତୁଲେ ସମର ଆଚରି ଚଣ୍ଡୀ ଚାମୁଣ୍ଡା ମେଳି, ଅକ୍ଷୟ ତୃଣରୁ ସରଟା ଶେଷ ହୋଇଲା ତାଳେ। ଦିଗାବରୀ ରକ୍ତ ଦଶନ ମୁକ୍ତ କେଶୀ କରାଳି, ଚାପିଲୁ ମହିଷା ଦଇତ ନେତ୍ର ଅନଳ ଢାଳି। ଋଣ ଜୟ କଲୁ ଆଶ୍ୱିନ ଶୁକ୍ଳ ଦଶମୀ ତିଥି, ବିଜୟା ଦଶମୀ ଖ୍ୟାତିରେ ତେଣୁ ରହିଲା ଖ୍ୟାତି। ସତ୍ୟ ସତ୍ୟବ୍ରତୀ ନେତ୍ରରେ ରାମ ଚିନ୍ତିଲେ ମନେ, ରାମଚଣ୍ଡୀ ନାମ ବହିଲୁ ଦୁଃଖୀ ଦୁଃଖ ନାଶନେ। ଅନନ୍ତ ଶୟନେ ଶ୍ରୀହରି ତତେ କଲେ ଆଦେଶ, କଂସବନ୍ଦୀ କରେ ହାପରେ ଆସି ହେଲୁ ପ୍ରବେଶ। ଶିଳାରେ ପିଟନ୍ତି ରାକ୍ଷସ କରୁ ଅନ୍ତର ହୋଇ, ଶୂନ୍ୟ ରହି ମୃତ ଭେଦଟି ତାକୁ ଦେଲୁ ବତାଇ। ଦୁର୍ଗତି ହରଣେ କଳିରେ ଦୁର୍ଗା ବୋଲାଉ ମାତ, ଅଭୟ ଦାନରେ ଅଭୟା ସର୍ବାଯୁଗରେ ଖ୍ୟାତ। ଜଗତ ମଙ୍ଗଳ କାରଣେ ସର୍ବ ମଙ୍ଗଳା ହେଉ, ଗ୍ରାମେ ଗ୍ରାମେ ଗ୍ରାମ ଦେବତୀ ନାମେ ତୁ ପୂଜା ପାଉ। କାଳିକା ବାଉତି ମାଉତି ପିତା ଇଳିଆବର, ସ୍ଥାନେ ସ୍ଥାନେ ନାମ ପ୍ରକାଶ ଏକ ଅନେକ ତୋର। ସମ୍ବଲପୁରରେ ରହିଣ ନାମ ସମଲେଶ୍ୱରୀ, ସୁନପୁରେ ନାମ ପ୍ରକାଶ ଅଭୟା ସୁରେଶ୍ୱରୀ। ପାଟଣେଶ୍ୱରୀ ତୁ ବୋଲାଉ ପାଟଣାରେ ନିବାସ, ଯେ ତୋତେ ଯେ ଭାବ ଭଜଇ ତାରେ ହେଉ ତୁ ବଶ। ସାତ୍ତ୍ୱିକ ଶକ୍ତିକ ଏବେନି ଭାବେ ଭକତ ଗଣ, ପଞ୍ଚମକାରରେ ସେବନ୍ତୀ ତୋ ଅଭୟ ଚରଣ।
ଅହିଂସା ପରମ ଧରମେ କେତେ ଲଗାଉ କାଳି, ମାଗୋ ତୋ ଆଗେ ଛେଦିଲେ କେତେ ନିରୀହ ଛେଳି। ମା ଛାଡ଼ି ତେଣେ ମାଉସୀ ସେବା କଲେ ଯୁବତେ, ଏ ମାର୍ଗେ ସେବିଲେ କେଶନେ ମାତା ଲିଭିବେ ତତେ। ତାର ମା ତାରିଣୀ ତାରା ଗୋ ତାର ଗଲି ଶରଣ, କି ଯୋ ଗୋବିନ୍ଦ ଚନ୍ଦ୍ରେ ଦିଅ ତୋ ପଦ୍ମଚରଣ। ଦ୍ୱିତୀୟ ଛାନ୍ଦ। ଶୁଣ ଆଗ ମା ଭଉଣୀ ଓଷା ଇତି ଯେତକ, ମହାଷ୍ଟମୀର ଏ ଚରିତ କ୍ଷୟ ହେବ ପାତକ। ଶ୍ରାବଣେ ଏ ବ୍ରତ ସୁଫଳ ଲାଭ ହେବା ତତ୍କ୍ଷଣ, ଧନ ପୁତ୍ରବତୀ ହୋଇବ ଯଶ ଆୟୁ ବର୍ଦ୍ଧନ। ଭାଇର ମଙ୍ଗଳ ମନାସି ଶୁଣ ଅଷ୍ଟମୀ କଥା, ଅରିଷ୍ଟ ତୁଟିବ ଭାଇର ଯିବ ଏ ଭବ ବ୍ୟଥା। ଜନମୂରକୁ ଅଟଇ ମା କୃପାରୁ ସିନା, ଅଷ୍ଟମୀ ବରତ କରୁଛି ହୋଇ ନିଶ୍ଚଳ ମନା। ପିତା ସତ୍ୟ ପାଳି ଶ୍ରୀରାମ ଭାଇ ପାରିଜା ଘେନି, ବନବାସ ହେଲେ ବରଜି ଅଯୋଧ୍ୟା ରାଜଧାନୀ। ପଞ୍ଚବଟୀ ବନେ କୁଟୀର ରଚି କଲେ ନିବାସ, ଜନକ ନନ୍ଦିନୀ ଚୋରାଇ ନେଲା ଦୁଷ୍ଟ ରାକ୍ଷସ। ବୁଲି ବୁଲି ଘେନି ସୋଦର ଭାଲୁ ବାନର ମେଳେ, ସାଗରରେ ସେତୁ ବାନ୍ଧିଲେ ସୀତା ଉଦ୍ଧାର ଛଳେ। ସୁବଳ ପର୍ବତେ ଶ୍ରୀରାମ ସ୍ଥାପି କପି ଶିବିର, ବିଭୀଷଣେ ରଖି ଶରଣ ଯୁଦ୍ଧେ ହେଲେ ବାହାର। ହନୁ ଅଙ୍ଗଦ ନଳ ନୀଳ ସୁଗ୍ରୀବ ସଙ୍ଗେ ଲକ୍ଷ୍ମଣ, ହେଲେ ଯେତେ ବଳ ନାଶିଲେ ଋଣେ ସେ ବିଚକ୍ଷଣ। ମହିରାବଣ ବୀରବାହୁ କୁମ୍ଭକର୍ଣ୍ଣ ଆବର, ସମରେ ପଡ଼ିଲେ ସୁବାହୁ ଇନ୍ଦ୍ରଜିତ କୁମାର। ଅବଶେଷ ଯୁଦ୍ଧେ ବାହାରି ଆସି ବିଶ୍ରବାସୁତ, 10 12 ଶିର ଛେଦିଲେ ସରେ ଜଗତନାଥ। ବାର ବାର ଶିର ବାହାର ଦେଖି ଚକିତ ହେଲେ, ହନୁମାନ ଡାକି ଶ୍ରୀମୁଖେ ରାମ ଆଦେଶ ଦେଲେ। ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଦ ପଦ୍ମ ଯୁଗଳ, ପୂଜିବି ବହନ ଆଣ ଯା ଦେବୀ ହ୍ରଦୁ କମଳ। ଗୋଟି ଗୋଟି କରି ଲକ୍ଷକ ଶୀତ ଦଳ କମଳ, ଶିର ମନେ ହେଜି ଆଣିବୁ ଗଡ଼ି ନ ଯାଉଁ ବେଳ। ପ୍ରଭୁ ଆଜ୍ଞା ଶିରେ ଧରଣ ହନୁ ବିକ୍ରମୀ ଗଲା, ଦେବୀ ହ୍ରଦ ତଟେ ଯାଇଣ ବେଗେ ପ୍ରବେଶ ହେଲା। ଗୋଟି ଗୋଟି କରି ଲକ୍ଷକ ପଦ୍ମ ତୋଳି ମାରୁତି, ଶ୍ରୀରାମ ନିକଟେ ପ୍ରବେଶ ହେଲା ଆସି ଝଟତି। ଜଗତ ଜନନୀ ଶ୍ରୀରାମ ମନ ବଳିବା ପାଇଁ, ଅଦୃଶ୍ୟ ହରିଲେ ଫୁଲେକ ଶୂନ୍ୟ ମାର୍ଗରେ ଥାଇ। ପଦ୍ମଫୁଲ ଦେଖି ଶ୍ରୀରାମ ମନେ ହରଷ ହେଲେ, ଦଶ ଭୁଜା ପୂଜା ବିଧାନ ମାନ ଯୋଗାଡ଼ କଲେ। ପୂର୍ଣ୍ଣକୁମ୍ଭଚ୍ୟୁତ ପଲ୍ଲବ ନାରିକେଳ ସ୍ଥାପିଲେ, ଚଉଦିଗେ କପି ସେନାଏ ଜାନୁ ପାତି ବସିଲେ। ଲକ୍ଷ୍ମଣ ସଙ୍ଗେ ତ ଶ୍ରୀରାମ ବସି ପଦ୍ମ ଆସନେ, ଦୁର୍ଗା ପାଦେ ସ୍ତୁତି କରନ୍ତି ପୂତ ବେଦ ବଚନେ। ଦୁର୍ବା ଶତ ବିଲ୍ୱ ପଲ୍ଲବ ସଙ୍ଗେ ବାସ ଚନ୍ଦନ, ନିବେଦି କରନ୍ତି ଜଗତ ଜନନୀ ଆବାହନ। ମାଳ ମାଳ କରି ମନ୍ଦାର ମାଳ ଦେଲେ ଲମ୍ବାଇ, ଭକତ ବତ୍ସଳ ଘେନିଲେ ଅନ୍ତରୀକ୍ଷରେ ଥାଇ। ଧୂପ ଦୀପ ଅନ୍ତେ ନୈବେଦ୍ୟ ଭୋଗ ଚମ୍ପା କଦଳୀ, ସମର୍ପିଣ ନତ ମସ୍ତକେ ଦେଲେ ପୁଷ୍ପାଞ୍ଜଳି। ଚଣ୍ଡିକା ଚରଣ ଯୁଗଳ ରାମ ହୃଦୟ ଥାଇ, ଗୋଟି ଗୋଟି ଗଣି କ୍ରମେଣ ସବୁ ଦେଲେ ଚଢ଼ାଇ। ଲକ୍ଷେ ପଦ୍ମ ଫୁଲ ଗୋଟିଏ ଫୁଲ ହୋଇଲା ଊଣା, ବିସ୍ମୟ ହୋଇଲେ ଶ୍ରୀରାମ ଦେବୀ କଲେ ଛଳନା। ହନୁମାନ ମୁଖ ଅନାଇ ରାମ କହନ୍ତି ଧୀରେ, 1 ଲକ୍ଷ ପଦ୍ମ ଗୋଟିଏ ଊଣା ହେଲା ବିଧିରେ। କର ଯୋଡ଼ି ତହୁଁ ବିନୟେ ହସେ ପବନ ସୁତ, ତବ ଆଜ୍ଞା ଶିରେ ଧରିଣ ଗଲି ହେ ରଘୁନାଥ। ଦେବୀ ହ୍ରଦୁ ଦେବ ଲକ୍ଷକ ପଦ୍ମ ଆଣିଲି ଗଣି, ଊଣା ହେଲା ଫୁଲ କିପରି ନ ପାରିଲି ତ ଜାଣି। କୃପା ବହି ଦାସ ଶ୍ରୀମୁଖ ହେଉ ଆଦେଶ ବାରି, ପଦ୍ମବନେ ଯାଇ ଫୁଲେକ ଘେନି ଆସିବି ଘରେ।
ମନ୍ଦେ ହସି ରାମ ଭାସିଲେ ମନେ ନ ଭାଳ କିଛି। ଘଟିଥିବା ପଦ୍ମ ପୂରଣ ପାଇଁ ଉପାୟ ଅଛି। ଦାସଠାରେ ଛନ୍ଦ କଲେଟି ନିଶ୍ଚେ ଜଗତ ମାତ। ଆଚରିଲେ ମାୟା ଅଭୟ ହେ ହୁଅ ପ୍ରତୀତ। ମନ ତ ବୋଲନ୍ତି ମତେ ଜଗତ ଯାକ। ପଦ୍ମନେତ୍ର ନାମ ମୋହର ଆଜି ହେଉ ସାର୍ଥକ। କମଳ ଅଭାବେ କମଳ ନେତ୍ର ମାତୃଚରଣେ। ଅରପିଣ ଚାରି ଅତି ଆନନ୍ଦେ ମନେ। ଏତେ କହି ରାମ ତୃଣୀରୁ କାଢ଼ି ସୁତୀକ୍ଷଣ ଶର। ପଙ୍କଜ ନୟନ ଖେଳିବା ପାଇଁ ହେଲେ ବାହାର। ଶର ଘେନି ଯଶ ଖୋଳିବା ବେଳେ ଜଗତ ମାତ। ଉଭା ହୋଇ ଦେବୀ ଧଇଲେ ବେଗେ ଶ୍ରୀରାମ ହସ୍ତ। ମୃଦୁ ମୃଦୁ ହସି ବସନ୍ତି ଦେବୀ ମଧୁର ଗୀତ। କ୍ଷାନ୍ତ ହୁଅ ବତ୍ସ ବିପଦେ ଏତେ ନୁହ ଅଧୀର। ବ୍ରହ୍ମାବରେ ବଳି ରାବଣ ଶ୍ରୀ ଭୁବନ ବିଜୟୀ। ଭ୍ରମଣରେ ପତି ରାଷ୍ଟ୍ରର ଉଦ୍ଧାର ଧଇ ରହି ଦେଇ। ଦୁଷ୍ଟନାଶ ସନ୍ତ ପାଳନ ଶୋଷ କର ଅବନୀ। ଆଜିଠାରୁ ମୁହିଁ ତେଜିଲି ଏ ଲଙ୍କା ରାଜଧାନୀ। ଭାବ ଦେଖି ବଶ ହୋଇଲି ବତ୍ସ ସେବା ବିଧିରେ। ଆଜୁ ଏ ଦିବସ ପ୍ରସିଦ୍ଧ ରହୁ ଖ୍ୟାତି ମଧ୍ୟରେ। ମହାଅଷ୍ଟମୀ ନାମେ ଅଶ୍ୱିନୀ ଶୁକ୍ଳ ଅଷ୍ଟମୀ ଦିନ। ଯେ ମୋତେ ପୂଜିବ ଲଭିବ ଅନ୍ତେ ମୋର ଚରଣ। ଧନ ଜନ ଯଶ ଆୟୁଷ ବୃଦ୍ଧି ହୋଇବ ଶିରୀ। ଚଉବର୍ଗ ଫଳ ଲଭିବେ ସଦା ଭକତି କରି। ଅବନ୍ତିକା ପୁରୀ ଶ୍ରଦ୍ଧାରେ ମତେ ପୂଜିବେ ଯେତେ। ବିଷ୍ଣୁ ଭକ୍ତ ପୁତ୍ର କୋଳରେ ଜାତ ହୋଇବ ତେବେ। ଭାଇମାନଙ୍କର ମଙ୍ଗଳ ମନେ କାମନା କରି। ବ୍ରତ ଚଢ଼ାଇଲେ ଚରଣେ ଭାଇ ଅରିଷ୍ଟ ହରି। 108 ଦୁବ ଅକ୍ଷତ ଦେଲେ ରହି ଉପାସ। 108 ବର୍ଷ ଭାଇର ବୃଦ୍ଧି ହେବ ଆୟୁଷ। ବିଢ଼ିବାକୁ ହରିଲି ଗୁପ୍ତେ ପଦ୍ମ ଫୁଲ। ପୁଷ୍ପାଣ୍ଡ ଫୁଲଟି ହୋଇବ ସୁନ କମଳ ତୁଲ। ମହାଅଷ୍ଟମୀରେ ଫୁଲ ମୋର ଚରଣେ ଦେଲେ। ଲକ୍ଷେ ସୁନା ପଦ୍ମ ଫୁଲର ତୁଲ ହୋଇବ ଭଲେ। ଖୋଳୁଥିଲେ ସରେ ନୟନ ସୀତା ଉଦ୍ଧାର ପାଇଁ। ସୀତାଫଳ ଆଜି ମୋହର ବଡ଼ ଶରଧା ହୋଇ। ଅଇ ସୁଲକ୍ଷଣୀ ସ୍ତ୍ରୀରେ ଉପବାସରେ ରହି। ସୀତାଫଳ ଯେବେ ଚରଣେ ମୋର ଦେବେ ଚଢ଼ାଇ। ଦୁଃଖ ଚିନ୍ତା ଯାଇ ଭକ୍ତର ସୁଖ ବୃଦ୍ଧି ହୋଇବ। ରୋଗ ଶୋକ ମୋର ପ୍ରସାଦ ତାର ଦୂର ରହିବ। ନାରିକେଳ ଚମ୍ପା କଦଳୀ ଆଖୁ ମୋହର ପ୍ରିୟ। ଏହା ଘେନି ମତେ ପୂଜିଲେ ସବୁ ଅନିଷ୍ଟ କ୍ଷୟ। ଶୁଣି ଶ୍ରୀରାମ ଲକ୍ଷ୍ମଣ କପି ସେନା ଆଗର। ସାଷ୍ଟାଙ୍ଗେ ନମିଲେ ଅଭୟା ପଦ୍ମ ପାଦ ତଳର। ସିଦ୍ଧ ହଉ ମନ କାମନା ଦେବୀ ଆଶିଷ କଲେ। ବ୍ରହ୍ମସ୍ୱର ବେଦ ଶ୍ରୀମୁଖେ ବିସ୍ତାରିଣ କହିଲେ। ଏ ରୂପ ହେଲା ଅଷ୍ଟମୀ ଜଗତର ପ୍ରକାଶ। ଦଶଭୁଜା ରାମ ପୂଜିଲେ ଆସି ହୋଇଲେ ବଶ। ଓଷାଇତି ମାନେ କଦଳୀ ନାରିକେଳ ଆବର। ସୀତାଫଳ ପାଣି କଖାରୁ ଫୁଲ ବେଲପତର। ଦୁର୍ବାକ୍ଷତ ସଙ୍ଗେ ବର୍ତ୍ତମାନ ଦିଅ ଚଢ଼ାଇ। ହୁଳହୁଳି ଦିଅ ସୁଦୟା କରିବେ ମହାମାଇ। 56 ପଦରୁ ଦ୍ୱିତୀୟ ଛାନ ସମ୍ପୂର୍ଣ୍ଣ ହେଲା। ଦୁର୍ଗା ପଦ ଧାଇ ଗୋବିନ୍ଦ ଚନ୍ଦ୍ର ଗୀତେ କହିଲା। ଦ୍ୱିତୀୟ ଛନ୍ଦ। ଚମ୍ପାବତୀ ନାମେ ନଗରୀ ରାଜା ବିକ୍ରମସେନ। ଅତି ଧାର୍ମିକ ସେ ପାଳନ୍ତି ପ୍ରଜା ପୁତ୍ର ସମାନ। ପାଟ ମହାଦେଇ ତାଙ୍କର ନାମ ମଦନାବତୀ। ସର୍ବସୁଲକ୍ଷଣୀ ଅରୁଣା ନାମେ ଏ ଦୁହିତି। ରମ୍ଭା ରୂପ କୁମାରୀ ପୂର୍ଣ୍ଣ 16 ବରଷ। ସ୍ୱର୍ଗ ଅପସରୀ ଆଜୁ କରିବା କୃତ୍ୟ ପ୍ରକାଶ। ଯୌବନ ଚିହ୍ନ ସକଳ ଅଙ୍ଗେ ଦେଲାଣି ଦେଖା। ରଙ୍ଗେ ସଭିସଖୀ ବିହରନ୍ତି ସେ ନଥାଇ ଦକା। ଭାସେ ସେ ଦିନେ ବଉଳ ଗଡ଼ି ଚଲାଣି ବେଳ। ଚାଲ ଚାଲ ଉପବନକୁ ବାଛି ତୋଳିବା ଫୁଲ। ହରଷରେ ରାଜା ଉଦ୍ୟାନେ ପରବେଶ ସରବେ। ଫୁଲମାନ ତୋଳି ଖେଳନ୍ତି ବନ ପରବେ। ବୀରସେନ ନାମ ସୁବୀର ରାଜ ମନ୍ତ୍ରୀ ପ୍ରବର। ପତ୍ନୀ ନାମ ଅଟେ କମଳା ସେବେ ଦୁର୍ଗା ପୟର। ମତି ଗତି ଥାଇ ବେନିଙ୍କ ସଦା ଅମ୍ବିକା ପଦେ। ପୁତ୍ର କନ୍ୟା ଦୁଇ ଲଭିଲେ ଭଗବତୀ ପ୍ରସାଦେ। ମାଳତୀ ମଦନ ସୁନ୍ଦର। ମାଳତୀ ମଦନ ସୁନ୍ଦର ଅଟେ ନାମ ତାଙ୍କର। ବାଳକାଳୁ ଦୁହେଁ ସେବନ୍ତି ଭଗବତୀ ପୟର। ନିର୍ମଳ ମନରେ ଅଭୟା ପଦେ ଭକ୍ତି ଜନ୍ମ ପ୍ରସାଦ ଥାନ୍ତି ରୋଗ ଶୋକ ପାଶୋରି। ମଦନ ସୁନ୍ଦର ଆସଇ ଅଶ୍ୱ ଉପରେ ଚଢ଼ି। ସୁକୁମାର ଅଙ୍ଗଭୂଷଣ ମାନ ଯାଉଛି ଲେରି। ବୁଲି ବୁଲି ସ୍ୱାମୀ ମଦନ ତୃଷ୍ଣା ଆତୁର ହୋଇ। ଜଳପାନ ଆଶେ ପ୍ରବେଶ ରାଜ ଉଦ୍ୟାନ ଯାଇ। ମନ୍ତ୍ରୀସୁତ ତୃଷ୍ଣା ଆତୁରେ ତହିଁ ମିଳିଲା ଆସି। ଦେଖିଲେ ମରତେ ଉଛଇ ପୂର୍ଣ୍ଣ ଶରତ ଶଶୀ। ବିସ୍ମୟୀ ଅରୁଣ ନିନ୍ଦିତ ରୂପ ସରସୀ ଜଳ। ପାନ କଲା ତୃଷ୍ଣା ଆତୁର ତା ନୟନ ଯୁଗଳ। ମଦନ ସୁନ୍ଦର ସୁନ୍ଦର ରୂପ ଦେଖି ସୁନ୍ଦରୀ। ମନେ ମନେ ହୃଦ ଆଙ୍ଗନେ ବର ନେଲାଣି ବେରି। ଚାରି ଚକ୍ଷୁ ଯଉଁ ଏକତ୍ରେ ଆସି ହେଲା ମିଳନ। ହସିଣ ଅରୁଣା ପୁଛିଲେ ଆଗ ମନ କାରଣ। ମଦନ ସୁନ୍ଦର ମଧୁରେ ଭାଷେ ପିଇବି ଜଳ। ଅରୁଣା କରୁଣା ବୁଝାଇ କହେ ଲାଗିବ ମୂଲ। ସୁବର୍ଣ୍ଣ ମୁଦ୍ରିକା ମଦନ ଜେମା ହସ୍ତରେ ଦେଲା। ରାଜା ଜେମା ଦେଲା ଲମ୍ବାଇ ପ୍ରୀତି ବରଣମାଳା। କିଶୋର କିଶୋରୀ ଗୁପତେ ପ୍ରଣୟ ଚର୍ଚିଲେ। ସଙ୍ଗ ସହଚରୀ ବିସାର ପଦ ଗଣିଲେ। ଦିନୁ ଦିନୁ କ୍ରମେ ବଢ଼ିଲା ପ୍ରୀତି ଲୀଳା ଗୁପତ। ମନେ ଅନଲୀଳା ବିହନେ କଲେ ଜଗତ ମାତ। ମହାରାଣୀ ଦିନେ କହିଲେ ରାଜା ମୁଖ ଅନାଇ। ଯୁବା ଝିଅ ଘରେ ରଖିବା ଅବିହିତ ଅଟଇ। ବିବାହ ବୟସ ଝିଅର ଆସି ହେଲା ପ୍ରବେଶ। ଝିଅ ଯୋଗ୍ୟ ବର ବହନ ଭୁଜ ଘେନି ରଇସ। କହିଲେ ନୃପତି ଜେମାର ଶୁଭ ବିବାହ ପାଇଁ। ରୂପେ ଗୁଣେ ବାଛି ରଖିଛି ସୁକୁମାର ଜୁଆଇଁ। କୁମାରୀ ପାଟଣା ରାଇଜେ ଜେମା ଶ୍ୱଶୁର ଘର। ମାଘ ଶୁକ୍ଳ ଶୁଭ ପଞ୍ଚମୀ ଲଗ୍ନେ ବିରିବା ବର। ବାହାଘର କଥା ଶୁଣିଲା ଜେମା ଆସିଲା ଧାଇଁ। କହିଲା ମାଲୋ ଆନରେ ବିଭା ହୋଇବି ନାଇଁ। ଯଦି କହୁ ଝିଅ ରାଇଜେ ରହି କରିବ ଘର। ଜ୍ୱାଇଁ କରିଣ ବହନ ବର ମଦନ ବୀର। କହିଲେ ରାଜନ ଝିଅଲୋ ଶୁଣ ମୋର ବଚନ। ମନ୍ତ୍ରୀ ପଦେ ତୋର ପିଅର କଟେ ମୋର ଚରଣ। ରାଜା ଜେମା ହେବ ବିବାହ ଛାର ଚାକରଟାକୁ। ଅବିହିତ କଥା ସିନା ଲଭ ଖ୍ୟାତି କୂଳକୁ। ଆନେ ବର ବାଛ ଜେମାଲୋ ଦେଖି ରାଜକୁମାର। ଜେମା କହେ ନିଶ୍ଚେ ମରିବି ତେବେ ଖାଇ ଜହର। ଶୁଣିଲ ରାଜନ ଅନ୍ତରେ ହେଲେ ଚିନ୍ତିତ ଅତି। ଯେତେ ବୁଝାଇଲେ ଝିଅର ଏକା ମଦନପତି। କଢ଼ି ଫୁଲ ଫୁଟି ବିକାଶ କଲା ମହକ ବାସ। ଦାସୀ ମୁଖ ରାଜା ଶୁଣିଲେ ଗୁପ୍ତ ପ୍ରୀତି ସନ୍ଦେଶ। ବିଚାରିଲେ ଝିଅ କୂଳରେ ଦେଲା ଲଗାଇ କାଳି। ଲୋକ ଅପବାଦ କଥାକୁ ମନେ ବସିଲେ ଭାଳି। ମଦନ ସୁନ୍ଦର ପାଇଁକି ଝିଅ ବସିଛି ରୁଷି। ମରାଇବି ମନ୍ତ୍ରୀ କୁମର ଗୁପ୍ତ ଘାତକ ପେଶି। ମଦନ ସୁନ୍ଦର ରକତ କାଳି କରିବି ଟେକା। କଳଙ୍କ ମେଣ୍ଟିବ କୂଳରେ ଯିବ ହୃଦୟ ଦକା। ମନ୍ତ୍ରୀ କାନନ ପ୍ରଭାତ ତାକୁ ପାରିଧି ପାଇଁ। ଗୁପତେ ଘାତକ ସଙ୍ଗାତ ଦେବି ବନେ ପଠାଇ। ବଳେ ମନ୍ତ୍ରୀସୁତ ମାରିବି ଜେମା ମଙ୍ଗଳ ପାଇଁ। ବିଚାରି ନୃପତି ହୋଇଲା ରତ୍ନ ପଲଙ୍କ ଯାଇ। କାନ୍ଦି କହେ ପ୍ରିୟ ସଜନୀ ଆଗେ ସେ ଜେମା ଦେଇ। ଆନ କାହା ଗଳେ ବରଣମାଳା ଦେବି ଲୋ ସହି। ମଦନ ସୁନ୍ଦର ପଦେ ତ ଯିବି ସାରିଛି ବିକି। ନାସ୍ତି କଲେ ପିତା ମାରିବି ନିଶ୍ଚେ କରଳ ଢୋକି। ସଖୀ ଏକ ଭାଷେ ଅରୁଣା ଶୁଣ ମୋର ଉତ୍ତର। ହର ମନ ହରି ହରିବେ ମନ ବେଦନା ତୋର। କାଲି ମହାଅଷ୍ଟମୀ ବ୍ରତ ହେବ ମାର ପୂଜା। ହେବ ମନୋବାଞ୍ଛା ପୂରଣ ସେବେ ଲୋ ଦଶଭୁଜା। ଅମ୍ବିକା ପ୍ରସାଦେ ଲଭିବୁ ସହି ମଦନ ବର। ପ୍ରଭାତରୁ ପୂଜା ବିଧାନ ମାନ ଯୋଗାଡ଼ କର। 42 ପାଦ ତୃତୀୟ ଚାନ୍ଦ ହେଲା ପୂରଣ। କହି ଦୁର୍ଗା ପାଦେ ଶରଣ। ଚତୁର୍ଥ ଛାନ୍ଦ। ନିଶି ଶେଷେ ଉଷା ନିବିନ ସାଜେ ମଣ୍ଡିଲା ଧରା। ପ୍ରକୃତି ସୁନ୍ଦରୀ ମେଲାଇ ଦେଲା ଶୋଭା ପସରା। କାକରାବ ଦେଲା ବସଣ ବାଡ଼ି ସଜନା ଡାଳେ। ଗେଲାଇ ଝିଅକୁ କମଳା ଆଣି ଧୋଇଲେ କୋଳେ। ମୃଦୁ ମୃଦୁ ହସି କହନ୍ତି କରେ ଆଉଁସି ଶିର। ଆଉ 2 ଦିନେ ଯିବୁଲୋ ମା ଶ୍ୱଶୁର ଘର। କେତେ ନିଦ ଯାଉ ସକାଳ ଆସି ହେଲାଣି ପରା। ହସିବେ ଲୋ ଶାଶୁ ନଣନ୍ଦ କେତେ କିରୀଟା ପରା। ନ ଶିଖିବୁ ଯଦି ଆଞ୍ଜୁଳ ଘର କର ଆଚାର।
ଶାଶୁଘର କଥା ଶୁଣିବା ସିନା ହୋଇବ ସାର, ମା ଘର ଦୁଇ ଦିନିଆ ସେ ତ ଭାରି କି ବତା। ବସିଣ ମାଳତୀ ନୁଆଇଁ ଦେଲା ତଳକୁ ମଥା। କହିଲେ ଜନନୀ ଆଜି ଲୋ ମହା ଅଷ୍ଟମୀ ବ୍ରତ। ଉପବାସ ଦୁର୍ଗା ପୂଜିଲେ ହୁଏ ଭାଇର ହିତ। ମଦନ ସୁନ୍ଦର ଭାଇର ଶୁଭ କାମନା କରି, ଉପବାସ ରହି ନିର୍ମଳ ମନେ ସେବା ଶଙ୍କରୀ। ଭଉଣୀର ଭାଇ ଭରସା କଥା ସଂସାରେ ଅଛି, ଭାଇ ସୁଖେ ଥିଲେ ତୋର ଊଣା ନୋହିବ କିଛି। ସମ୍ପଦ ବିପଦେ ସଂସାରେ ଭାଇ ହୁଅଇ ସାହା, ଭାଇ ସିନା ସୁଖ ଦୁଃଖରେ ହେବ ପଛରେ ଠିଆ। ଭାଇକୁ ଅଭାଗାରୀ ବୋଲନ୍ତି ଅତି ମୂରୁଖ ପଣି, ଭାଇ ବିନା ଭବେ ଭରସା ଆଉ କେ ନାହିଁ ଜାଣେ। ମନ କଥା ଭାଇ ଜାଣଇ ବର ଶପଥ କରି, ଦୁଆର ମଡ଼ାଇ ସଂସାରେ ମୁହଁ ଉଜ୍ଜ୍ୱଳ କରି। ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପଦ ସେବିବୁ ଯେବେ, ଦୁର୍ଗା ରଖିଥିବେ ଭାଇକି ତୋର ସରବ ଶୁଭେ। ମାଳତୀ କହୁଛି ମାଗୋ ବ୍ରତ ପାଳିବି ନାହିଁ, ଉପବାସ ବିଧି ବିଧାନ ମତେ ଦିଅ ବତାଇ। କମଳା ବଚନେ କମଳା କହୁ ଅଛି ତିଆର, ଫୁଲ ଫଳ ଆଠ ବନରୁ ଆଣି ଯତନ କରି। 108 ଦୁବ ନିର୍ମଳ ତନ୍ତୁ ତୋଳି ଆଣିବୁ, 108 ଉଆ ଚାଉଳ ବାଛି ଯତ୍ନେ ରଖିବୁ। ଦେବଙ୍କୁ ତୁଳସୀ ଦେବଙ୍କ ଯୋଗ୍ୟ ଦହନା ଡାଳ, ଆଣିବୁ ଅଁଳା ସଙ୍ଗତେ 100 ବେଲପତର। ସ୍ନାନ ପାଇଁ ଯିବୁ ହଳଦୀ ବଟା ଅୟନା ନେଇ, ଘାଟ ପୂଜା ବିଧି ଝିଅ ଲୋକ ହୋ ଅଛି ବୁଝାଇ। ବାଲୁକା ବେଦୀଏ ସ୍ଥାପିବୁ ଦୁର୍ଗା ପୟର ଧାଇ, କାଠ ଚାରିଖଣ୍ଡ ପୋତିବୁ ତାର ଉପରେ ନେଇ। ହଳଦୀ ଅରୁଆ ଚାଉଳ ଆଗେ ବନ୍ଧାଇ ଦେବୁ, ଫୁଲ ସଙ୍ଗେ ଦେବୁ ଚଢ଼ାଇ ଚିକେ କାକୁଡ଼ି ସବୁ। ନାଭି ପରିମଳ ଜଳରେ ବେଗେ ସ୍ନାନ ସାରି, ଏକ ମୁହଁ ହୋଇ ଘରକୁ ଝିଅ ଆସିବୁ ଫେରି। ଦିନଯାକ ରହି ଉପାସ ରାତ୍ର ବେନି ପ୍ରହରୀ, ପୂଜିବୁ ଅଭୟ ଚରଣ ଷୋଡ଼ଶ ଉପାୟରେ। ଦୁର୍ବାକ୍ଷତ ସଙ୍ଗେ ବରତ ବାନ୍ଧି ଦେବୁ ଛଡ଼ାଇ, ଦ୍ୱିଜମୁଖ କଥା ଶୁଣିବୁ ଅତି ହରଷ ହୋଇ। ଦକ୍ଷିଣ ହୋଇଣ ଆଶ୍ଚର୍ଯ୍ୟ ମନ ତୋଷିବୁ ଯେବେ, କଥା ଶୁଣି ତୋର ସୁଫଳ ଲାଭ ହୋଇବ ତେବେ। ପ୍ରଭାତ ଉଠିଣ ସ୍ନାନାଦି ପୂର୍ବ ପରିସାରିବୁ, ଦଧି ମଧୁ ସଙ୍ଗେ ମିଶାଇ ସାତ ଚଣା ଭାସିବୁ। ପାଲଟିଣ ନୂଆ ବସନ ବ୍ରତ ପିନ୍ଧାବୁ ଯାଇ, ଭାଇକୁ ଉତ୍ତମ ଆସନେ ଡାକି ଦେବୁ ବସାଇ। ଦୁର୍ଗା ପଦେ ଯୋଡ଼ା ଅକ୍ଷତ ଦୁବ ଯତନେ ଆଣି, ଭାଇ ଅଷ୍ଟଅଙ୍ଗ ଝାଡ଼ିବୁ ଥର ଶତେକ ଗଣି। କହିବୁ ଦୁର୍ଗାକୁ ଭାଇ ମୋର ଅରିଷ୍ଟ ହଉ, ସୁଦୟା କର ମୋ ଭାଇଟେ ସର୍ବ ଶୁଭରେ ଥାଉ। ଗୋଟି ଗୋଟି କରି କମଳା ସବୁ ଦେଲେ ବତାଇ, ବରତ ପାଳିଲା ମାଳତୀ ଅତି ହରଷ ହୋଇ। ହେ ଦୁହଁ ଦିଅନି ଚରିତ ଶୁଣ ହୋଇ ହରଷ। ଅଭୟା ମନ୍ଦିରେ ଅରୁଣେ ଯାଇ ହେଲା ପ୍ରବେଶ, ଧୂପ ଦୀପ ଫୁଲ ଚନ୍ଦନ ରକ୍ତ ମନ୍ଦାର ମାଳେ। ପୂଜିଣ ହରଣ ପଶିଲା ଦେବୀ ଚରଣ ତଳେ, ପଣତ ପ୍ରସାରି ଅରୁଆ ଚାଉଳ ଗୁହାର କରି ଭକତି। କୃପା କର ମତେ ପ୍ରାପତ ଦେଉ ମଦନପତି। ମୌନେ ଭସିଲେ ଅଭୟା ବାଞ୍ଛା ହେଉ ସଫଳ, ପଣତେ ପଡ଼ିଲା ମାର ମଥା ମନ୍ଦାର ଫୁଲ। ଜନନୀ କରୁଣା ଅରୁଣା ମନେ ବିଚାର କରି, ଘରକୁ ଫେରିଲା ଘେନିଣ ଫୁଲ ଭକତି ଭରି। ରାଜା ଆଣି ହାତଙ୍କ ସଙ୍ଗେ କଲେ ବିଚାର, ଉଆସକୁ ନେଲେ ଡକାଇ ସେ ମଦନ ସୁନ୍ଦର। କହିଲେ ଶରଧା କରିଛି ଝିଅ ମୃଗ ମାଉଁସେ, ଧନୁ ଧରି ବେଗେ ବନକୁ ଯାଅ ଶିକାର ଆସେ। ଲୋକ ଜଣେ ଯିବ ସଙ୍ଗରେ ମନେ ନ ଯିବ ଏକା, ସାହା ହୋଇ ହୋଇ ସଙ୍ଗେ ରହିବ ଚିତ୍ତ ନଥିବ ଦକା। ଧନୁ ଶର ଧରି ହରଷ ରାଜା ଆତିଶ ପାଳି, ଘାତକ ସଙ୍ଗତେ କୁମାର ଗଲା ବନକୁ ଚଳି। ନ ପାଇଲା କିଛି ଶିକାର ବୁଲି ଜଙ୍ଗଲ ଯାକ, ତରକ ଦେଖିଣ ଚାଲଇ ପଛେ ପଛେ ଘାତକ। ନିବିଡ଼ ଅରଣ୍ୟ ମଧ୍ୟରେ ଦୁହେଁ ହେଲେ ପ୍ରବେଶ, ନ ପାରିଲା ଜାଣି କୁମର ରାଜ ପଟ ଆଦେଶ। ଜନଶୂନ୍ୟ ସ୍ଥାନ ଘାତକ ଯହୁଁ ନେତ୍ରେ ଦେଖିଲା, ପଛରୁ କୁମର ବାଧିବା ପାଇଁ ତିଆରି ହେଲା। ଅନ୍ତରାଳେ ଥାଇ ଅଭୟା ଦେଲେ ମା ଭିଆଇ, ବିଗ୍ରହ ଏକ ଧାଇଁ ଆସୁଛି ମୃଗ ପଛେ ଘୋଡ଼ାଇ। ଏହା ଦେଖି ଦୁହେଁ ଅନ୍ତରେ ଲିଭି ବହୁତ ଭୟ, ମନେ ମନେ ହେଜି ବସିଲେ ଜୀବନର ଉପାୟ। ପ୍ରାଣର ବିକଳେ ଘାତକ ତହୁଁ ଗଲା ଦୌଡ଼ି, ମୃଗ ଛାଡ଼ି ବିଗ୍ରହ ଘାତକ ପରେ ବସିଲା ମାଡ଼ି।
ବୁକୁ ବିଦାରିଣୀ ଦଶନେ ପାନ କଲା ରୁଧିର। ମଦନ ପଛରେ ଲୁଚିଲା ମୃଗ ହୋଇ କାତର। ବିସ୍ମୟ ସଦନ ସୁନ୍ଦର ତାକୁ ଧଇଲା ଯାଇ। ଘାତକଙ୍କୁ ମାରି ଜୀବନେ ବ୍ୟାଘ୍ର ଗଲା ପଳାଇ। ଭୟ ଅଭୟ ଦାନ ଦାସ ଜୀବନ। ମୃଗ ଶିଶୁ ଘେନି ସଙ୍ଗରେ ବାହୁଡ଼ିଲା ମଦନ। ବିପଦେ ନାଶିନୀ ବିପଦେ ସାହା ହୋଇବେ ଯାକୁ। ନରଛାର ହୋଇ ବୈରୀ କିସ କରିବେ ତାକୁ। 46 ପଦେ ଚତୁର୍ଥ ଛାନ୍ଦ ସମ୍ପୂର୍ଣ୍ଣ ହୋଇ। ଦୁର୍ଗା ପଦ ଗାଇ ଗୋବିନ୍ଦ ଚନ୍ଦ୍ର ଗୀତେ କହଇ। ଗୃହେ ଥାଇ ଏଣେ ରଜନ ମାତେ ଭଜନେ ବସି। ଫେରି ନ ଆସିଲା ଘାତକ ସନ୍ଧ୍ୟା ହୋଇଲା ଆସି। କାର୍ଯ୍ୟ ହୋଇଥିବ ସଫଳ ଏଣୁ ବିଳମ୍ବ ତାର। ମାରୁଥିବ ନିଶ୍ଚେ ମଦନ ଘାତ କର ହସର। ପ୍ରକାଶ କରିବି ଶିକାର ଅର୍ଥେ ଗଲା ବନକୁ। ଘୋର ବନେ ବାଘ ଖାଇଲା ମଦନ ସୁନ୍ଦରକୁ। ଏମନ ସମୟେ ମୃଗ ଶିଶୁକୁ ଧରି ମଦନ। ପରବେଶ ହେଲା ବରଜେ ନାହିଁ ଦ୍ୱିଜେ ରାଜନ। ବିସ୍ତାରି କହିଲା କାନନେ ଘଟିଥିବା ବୃତ୍ତାନ୍ତ। ଶୁଣିଣ ବିସ୍ମୟ ରାଜନ ଦେଲେ କପାଳେ ହାତ। ଛଳ ବାକ୍ୟ ପୁଣି କହିଲେ ବାବୁ ନ ଭାଳ କିଛି। ନିୟତ ନିୟମ ଲଙ୍ଘିବା ସାଧ୍ୟ କାହାର ଅଛି। ସ୍ୱାମୀ ଲଭିଅଛି ଶିକାର ଆସେ ଭ୍ରମି କାନନେ। କ୍ଳାନ୍ତି ଦୂର କର ବସିଣ କ୍ଷଣେ ସୁଖ ଆସନେ। ବ୍ୟାଘ୍ର ମୁଖ ମୃଗ ଆଣିଛି ମନେ ବାନ୍ଧି ସାହସ। ମୃଗ ପାଇଁ ଯେ ମୋ ମନରେ ନିଶ୍ଚୟ ହେବ ହରଷ। ମନେ ବିଚାରିଲା ରାଜନ ବାରେ ଗଲା ବରତି। ଭୋଜନେ ଭୁଞ୍ଜାଇ ଜହର ନଶା ରାତି। ଚାଟୁବାକ୍ୟ ତୋଷି କୁମାର ଅନ୍ତଃପୁରକୁ ଗଲେ। ଭୋଜନରେ ବିଷ ମିଶାଇ ଘେନି ପ୍ରବେଶ ହେଲେ। ହେଲେ ହରଷେ ଦେଇ ସେ ଝିଅ ଏ ଉପହାର। ପ୍ରୀତି ଭରେ ତଇ ମଦନ ସବୁ କଲା ଆହାର। ବେଳୁ ବେଳୁ କାଳ ଗରଳ କ୍ରମେ ଅଇଲା ଘଟି। ଅଜ୍ଞାନେ ପଡ଼ିଲେ କୁମର ମୋହର ହୁଏ ଲୋଟି। ଦେଖିଣ ରାଜନ ମନରେ ଅତି ହରଷ ହୋଇ। ଗୁପତେ ଦରିଆ ମଝିରେ ତାକୁ ଦେଲେ ଭସାଇ। ରାତି ଦୁଇ ଗଡ଼ି ଗଡ଼ିଲା ପୁଅର ନାମ ନାହିଁ ଦେଖା। ବିଚାରି ବିଚାରି କମଳ ମନେ ଲଭିଲେ ଶଙ୍କା। ମା ଝିଅ ଦୁହେଁ ଉପାସ ରହି ଥିସଲ ସେବାରେ। ପୂଜା ଆରମ୍ଭିଲେ ମାର ସେବା ଅଟେ ଧୀରେ। ନାନା ପଣ୍ୟ ଭୁଞ୍ଜି ଲଇଲେ ଲମ୍ବିକା ଚିତ୍ରପଟ। ତାର ତଳେ ସ୍ଥାପି ଆସନ ସ୍ଥାପି ରଖିଲେ ଘଟ। ନାରିକେଳ ଚ୍ୟୁତ ପଲ୍ଲବ ରକ୍ତ ଜିନ ବସନ। ଘଟ ପରେ ସ୍ଥାପି ମଣ୍ଡିଲେ ଦେବୀ ଫୁଲ ଚନ୍ଦନ। ଶୁଭ ହୁଳହୁଳି ପକାଇ ଦେଲେ ଜାଗର ଜାଳି। ଷୋଳ ଉପଚାରେ ପୂଜିଲେ ଦୁର୍ଗା ଚରଣେ ଢାଳି। ବେଲପତ୍ର କଳା ଦାହନ ସରୁ ଅଁଳା ଡାଳ। ଫଳ ସଙ୍ଗେ ଦେଲେ ଚଢ଼ାଇ ରକ୍ତ ମନ୍ଦାର ମାଳ। ମଦନ ସୁନ୍ଦର ମଙ୍ଗଳ ମନେ କାମନା କଲେ। ଫୁଲ ଦୁର୍ବାକ୍ଷତ ଭରତ ଯତ୍ନେ ଚଢ଼ାଇ ଦେଲେ। କର ଯୋଡ଼ି ତ ମାଳତୀ କହେ ଭକତି କରି। ଭାଇକି ମୋର ସରବ ଶୁଭେ ରଖ ଶଙ୍କରୀ। ପୁଷ୍ପାଞ୍ଜଳି ଦେଇ ଅଭୟ ପଦେ ଶରଣ କଲେ। ଭାବମୟୀ ମାତା ଭକତି ପୂଜା ଭାବେ ଘେନିଲେ। ଭକତ ବତ୍ସଳା ବୋଲିଣ ଭାବେ ଉଡ଼ାଇ ବାନା। ଭକତି କରିଣ ସେବିଲେ ପୁରେ ମନ କାମନା। ଭକତିରେ ବଳ ହୋଇଲେ ଭାବ ଦେଖି ତାଙ୍କର। ଭକତ ଆତଙ୍କ ଫେଡ଼ିବା ପାଇଁ ହେଲେ ବାହାର। ମଦନ ସୁନ୍ଦର ନିଧନ ହୋଇ ହରଷ ଅତି। ସୁଖେ ଯେ ସେ ହୋଇଛନ୍ତି ଯହିଁ ସେ ନରପତି। ଜଗତ ଜନନୀ ଆସିଣ ତହିଁ ପ୍ରବେଶ ହେଲେ। ସ୍ୱପନେ ଗମ୍ଭୀର ବଚନ ନୃପତିକୁ ହସିଲେ। ଗର୍ବ ବହିବା ସେ ମୋହର ଦେଲୁ ଯେତେ କଷଣ। ଦେଇଛୁ ତ ମାତେ ସହି ଯେ ଛାତି ସରିବ ପାଷାଣ। ବିପଦ ନାଶିନୀ ମନ ମୋର ଶରଣ ଯାଇ। ଭାବେ କି ବିଭୁ ନ ଲଭ ତାର ବିପଦ ଥାଇ। ଚିତ୍ତ ଯାର ଥରେ ଯାଇଛି ମୋର ଶରଣ ତଳକୁ। ବିପଦେ ମିଶଣ ବିପଦ କଷ କରିବ ତାକୁ। ମଦନ ସୁନ୍ଦର ନିଧନ ପାଇଁ ପେଶିଲୁ ବନ। କପଟେ ବିଷ ମିଶାଇ ତାକୁ ଦେଲୁ ଭୋଜନ। ଶପଥେ ନେଇଣ ଭସାଇ ଦେଲୁ ଅତଳ ଜଳେ। ଉଦ୍ଧରି ଧାଇଲି ଦାସ ମୋର ଭବ କାଳେ। ମଦନ ସୁନ୍ଦର ଲଭିବା ପାଇଁ ଝିଅ ତୋହର। କାମନା କରିଣ ଶରଣ ଗଲା ମୋର ଭୟର। ପରଶନେ ବର ଦେଇଛି ହେବ ନାହିଁ ଅନ୍ୟଥା। ଦାସେ କୋପ ବହି ମନରେ ମୋର ଦେଉଛୁ ବ୍ୟଥା। ମଦନ ସୁନ୍ଦର ଭାଇର ଶୁଭ ମନରେ ଭାଳି। ବ୍ରତ ପାଳିଛି ମାଳତୀ ମୋ ନାମେ ଜଗତ ଜାଳି। ମା ତାର ପୁଅ ପାଇଁକି ମୋର ଶରଣ ଗଲା। ମୋର କୃପା ବଳେ ପୁଅର କିଛି ଊଣା ନୋହିଲା।
ଗୋଟିଏ ତପରେ ଆସିଣ ମିଶି ଗୋଟିଏ ହେଲେ। ନାଶି ନ ପାରିବେ ମଦନେ ମୋର କରୁଣା ଥିଲେ। ଭଲ ଗତି ଚାହୁଁ ଭାଜନ ଯଦି ଏଣୁ ଏଣିକି। ମଦନକୁ ଦିଅ ବିବାହ ତୋର ଜେମା ମଣିକି। ମାୟା କୁମରକୁ ନେଇଣ ଦେଇ ଅଛୁ ଭସାଇ। ମଦନ ସୁନ୍ଦର ଶୋଇଛି ଦେଖି ଉଆସେ ଯାଇ। ଜ୍ଞାନ ନାହିଁ ତାର ଘଟିଛି ଅଙ୍ଗେ କରୁଳ ନିଶା। ବିଧିରେ ତ ତାର ଭଉଣୀ କରି ଅଷ୍ଟମୀ ଓଷା। ବଢ଼ାଇଛି ମୋର ଚରଣେ ସତେ ଅକ୍ଷୟ ଦୁବ। ତାହା ଆଣିଦେଲେ ଛୁଆଇଁ ବିଷ ଦୂର ହୋଇବ। ଏତେ କହି ଦେବୀ ଉଆସ ତେଜି ଅନ୍ତର ହେଲେ। ନିଦ୍ରା ତେଜି ରାଜା ସ୍ୱପ୍ନ କଥା ହେଜି ବସିଲେ। ଯାଇଣ ଦେଖିଲେ ସତକୁ ସତ ମନ୍ତ୍ର ମୋର। ଅଜ୍ଞାନେ ଶୋଇଛ ଅପୂର୍ବ ତେଜ ଦିଶେ ତାହାର। ଜଗତ ଜନନୀ ଆଦେଶ ରାଜା ପାଳନ କଲେ। ସୁରସେନ ମନ୍ତ୍ରୀ ଉଡ଼ାଇ ସବୁ ପ୍ରକାଶ କଲେ। ଫୁଲ ଦୁବ ଧରି ମାଳତୀ ଆସି ପ୍ରବେଶ ହେଲା। ସାତ ସରବଣୀ ବହିଣ ତେଣେ ଛୁଆଇଁ ଦେଲା। ମହିମା ବିସ୍ତାରି ମହାମୋହମାଇ କରିଲେ ବେଶ। ଉଠିଲେ ମଦନ ସୁନ୍ଦର ସର୍ବେ ହେଲେ ଅରସ। ମଦନ ସୁନ୍ଦର କଟେ ରାଜ କ୍ଷମା ମାଗିଲେ। ଝିଅକୁ ମଦନ ସୁନ୍ଦର ପରେ ସମର୍ପି ଦେଲେ। ଦୁର୍ଗତି ନାଶିନୀ କୃପାକୁ କଥା ହୋଇଲା ଶେଷ। ହୁଳହୁଳି ଦିଅ ହରଷେ ମା ହୋଇବ ତୋଷ। ତମ ଭାଇଙ୍କର ସଙ୍ଗତେ ମୁହିଁ ଅଟଇ ଜଣେ। ମୋ ପାଇଁ ଟିକିଏ ଗୁହାର କର ମା ଚରଣେ।